ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାର ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଫାଇନାଲି ଦେଖନ୍ତୁ, ଆପଣଙ୍କର ବିଏଡ଼୍ର ଚଏସ୍ ଲକିଂ ଡେଟ୍ ଆସିଗଲା, ତା ସହିତ ରେଜଲ୍ଟ କେବେ ପବ୍ଲିଶ ହେବ ତାହା ବି ଆପଣଙ୍କ ଡେଟ୍ ଆକାରରେ ଆସିଗଲା। ତ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେଖେଇବି ଯେ ଆପଣ କେମିତି ଚଏସ୍ ଲକିଂ କରିବେ, ଡିଟେଲ୍ଡ ମୁଁ ଆପଣଙ୍କୁ ବୁଝେଇବି। ତ ସବୁ ସାଙ୍ଗମାନଙ୍କୁ ଆପଣ ଲାଇକ୍ ଆଉ ସେୟାର କରିକି ଜଣାଇଦେବେ, ଯଦ୍ୱାରା କି ସମସ୍ତେ ଜାଣିପାରିବେ। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ଏବଂ ଆପଣଙ୍କର ପ୍ରଥମ କମେଣ୍ଟ ଥିବ କି ସାର୍, 2026ରେ ଆମର ଯେଉଁ 1 ଇୟର୍ ବିଏଡ଼୍ ହେଇଗଲା, 2 ଇୟର୍ ବିଏଡ଼୍ ଆପଣଙ୍କର କିମ୍ବା 4 ଇୟର୍ ବିଏଡ଼୍, ତା ପାଇଁ କ୍ଲାସ୍ ଆପଣଙ୍କର କେବେଠୁ ଆରମ୍ଭ ହେବ? ଦେଖନ୍ତୁ, 2026 ଆପଣଙ୍କର ବେଚ୍ ନା, ଆମେ ଜୁଲାଇରୁ ଆପଣଙ୍କର ଆରମ୍ଭ କରିବା, ଠିକ୍ ଅଛି। ତ ଯେଉଁଦିନ ଆପଣଙ୍କର ପ୍ଲାନିଂ ଭିଡ଼ିଓ ଅପଲୋଡ଼ ହେବ 2026 ପାଇଁ, ସେଇଦିନ ପାଖରୁ ଆପଣଙ୍କର ବେଚ୍ ଆରମ୍ଭ ହେବ। ତ ଯେମିତି ଆରମ୍ଭ ହେବ ମୁଁ ଆପଣଙ୍କୁ ଜଣାଇଦେବି। ଆପଣ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଇକି ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିକି ରଖନ୍ତୁ, ଯେଉଁଦ୍ୱାରା କି ବହୁତ ଇଜିଲି ଆପଣ ସିଟି, ବିଏଡ଼୍, ବିଏଚ୍ଡି, ଏମ୍ଏଡ଼୍ ସୁନିଶ୍ଚିତ ଆପଣ କ୍ୱାଲିଫାଇ କରିପାରିବେ। ବନ୍ଧୁଗଣ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆଗ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣ ଜମାରୁ ବି ୱରିଡ୍ ହୁଅନ୍ତୁ ନାହିଁ, ବିନ୍ଦାସ ରୁହନ୍ତୁ। ଆଜି ଆପଣଙ୍କର ଦିନ 10ଟା ବେଳେ ହେଲା, ଆଜି ଦିନ 10ଟା ବେଳେ ଆପଣଙ୍କର କ'ଣ ପବ୍ଲିଶ ହେବ ନା ଆପଣ ନିଜର ସ୍କୋର ଚେକ୍ କରିପାରିବେ ହେଲା, ଦିନ 10ଟା ବେଳେ ଆପଣଙ୍କର, ଠିକ୍ ଅଛି। ଯେଉଁ ରୋଲ୍ ନମ୍ବର ଦେଇକି ଆପଣ ବା ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଯେଉଁ ରୋଲ୍ ନମ୍ବର ଲେଖା ହେଇଛି, ସେଇ ରୋଲ୍ ନମ୍ବରକୁ ଆପଣ ଦେବେ, ତ ଆପଣ ନିଜର ସ୍କୋର ଚେକ୍ କରିପାରିବେ, ଠିକ୍ ଅଛି। ଜାଣିଗଲେ, 10ଟା ବେଳେ ଆପଣ ନିଜର ସ୍କୋର ଚେକ୍ କରିପାରିବେ। ଆଉ ମୋତେ ନିହାତି ଆପଣ ଜଣେଇବେ ହେଲା, 8895154969। ଏଥିରେ ଆପଣ ଟେଲିଗ୍ରାମରେ କିମ୍ବା ଟେଲିଗ୍ରାମରେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିକି ନିହାତି ଆପଣଙ୍କୁ ଜଣେଇବେ। ତାପରେ ଆଜି ଦିନ 12ଟା ବେଳେ ଆପଣ ଚଏସ୍ ଲକିଂ କରିବେ। 13 ତାରିଖରୁ 19 ତାରିଖ ମଧ୍ୟରେ ଆପଣଙ୍କୁ ଚଏସ୍ ଲକିଂ କରିବା ପାଇଁ ପଡ଼ିବ ଆଉ ସମସ୍ତଙ୍କୁ କମ୍ପଲସରି କରିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଚଏସ୍ ଲକିଂ କେମିତି କରିବେ ତାହା ବି ମୁଁ ଆପଣଙ୍କୁ ଏବେ ହିଁ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, ପ୍ରଥମ କଥା ହେଲା ଟିକେ ଆପଣ ଗୋଟେ କାମ କରନ୍ତୁ ହେଲା, କେମିତି କରିବେ ତାହା ତ ମୁଁ ଆପଣଙ୍କୁ ବତେଇବି। ଚଏସ୍ ଲକିଂ ମାନେ କ'ଣ ଟିକେ ବୁଝନ୍ତୁ ହେଲା, ମାନେ ଆପଣ କେଉଁ କେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି ଆପଣ ଜାଣିଛନ୍ତି। ଯଦି ଆମେ ଆପଣଙ୍କର ୱେବସାଇଟ୍କୁ ଯିବା, t.samsodisha.gov.in, ଯେମିତି ଆପଣ ଅଫିସିଆଲ ୱେବସାଇଟ୍କୁ ଆସିବେ, ଏଇଠି ଦେଖନ୍ତୁ ଲେଖା ହେଇଛି ନା ଇନଫର୍ମେସନ୍ ବ୍ରାଉଚର। ଆପଣ ଇନଫର୍ମେସନ୍ ବ୍ରାଉଚର ଉପରେ କ୍ଲିକ୍ କରିବେ କିମ୍ବା ଏଇ ଯେଉଁ ଲେଖା ହେଇନି କି ଆପଣଙ୍କର ଇନଷ୍ଟିଚ୍ୟୁଟ୍ ୱାଇଜ୍ ଇନଟେକ୍ କାପାସିଟି, ଆପଣ ୟା ଉପରେ କ୍ଲିକ୍ କରିବେ। ଯେମିତି ୟା ଉପରେ କ୍ଲିକ୍ କରିବେ, ଏବେ ଆପଣ ଗୋଟେ କାମ କରନ୍ତୁ, ଆମର ସର୍ବମୋଟ ଆପଣଙ୍କର ବିଏଡ଼୍ର କେତୋଟି ଆପଣଙ୍କର କଲେଜ ରହିଛି ଦେଖନ୍ତୁ ହେଲା। ଏଥିରେ ଏଗୁଡ଼ା ସବୁ ଲେଖା ହେଇଛି ନା, ବିଏଡ଼୍ରେ ସାଇଡ଼୍ରେ ବିଏଡ଼୍ ଲେଖା ହେଇଛି ନା। ତ ସର୍ବମୋଟ 31ଟି ଆପଣଙ୍କର କଲେଜ ଥିବ, 30ଟା ଥିବ ହେଲା। ତ ଆପଣ ଗୋଟେ କାମ କରନ୍ତୁ ହେଲା, ସବୁଗୁଡ଼ା ଆଗ କ'ଣ କରିବେ ନା ଗଭର୍ଣ୍ଣମେଣ୍ଟ କେଉଁଗୁଡ଼ା ଆପଣ ଦେଖିବେ ଜିଲ୍ଲା, ଧରାଯାଉ ମୁଁ ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାର ଅଟେ, ତ ମୁଁ କ'ଣ ଚେଷ୍ଟା କରିବି ଯେ ଆଗ ମୁଁ ମୟୂରଭଞ୍ଜ ଜିଲ୍ଲାଟାକୁ ଆଗ ଦେବି। ତ ମୟୂରଭଞ୍ଜ ଜିଲ୍ଲା ଗଭର୍ଣ୍ଣମେଣ୍ଟ ବିଏଡ଼୍ କେଉଁଠି ଅଛି ମୋର ନା ଉତ୍କଳମଣି ଗୋପବନ୍ଧୁ କଲେଜ। ତ ମୁଁ ଏଇ କଲେଜଟାକୁ 1 ନମ୍ବର ଦେବି, ମାନେ ସବୁଗୁଡ଼ାକୁ ଦେବା ପାଇଁ ବାଧ୍ୟ, 1 2 3 ଏମିତିକା ଆପଣ ଦେବେ, ଠିକ୍ ଅଛି। ଆଉ ବାକି ଯେଉଁ ଏଇ ଯେଉଁ ଦେଖନ୍ତୁ ଲେଖା ହେଇନି କି MPL, MPL ମାନେ ଆପଣଙ୍କର ହେଉଛି ଏଗୁଡ଼ା ସେଲ୍ଫ ଫାଇନାନ୍ସିଂ ଆପଣଙ୍କର ଅଟେ, ଠିକ୍ ଅଛି। ଯେଉଁଗୁଡ଼ା ଆପଣଙ୍କ ଲେଖା ହେଇଛି ଦେଖନ୍ତୁ MPL, MPL କିମ୍ବା ଆପଣଙ୍କ ସାଇଡ଼୍ରେ ଏମିତି ବି ଦେଖ, ଯେତେବେଳେ ଆପଣ ଚଏସ୍ ଲକିଂ କେମିତି କରିବେ ମୁଁ ଆପଣଙ୍କୁ କହୁଛି ହେଲା। ଆପଣ ଆଗ ଲଗ୍ଇନ୍ କରିବେ, ସେମ୍ ୱେବସାଇଟ୍ରେ ଆପଣ ଲଗ୍ଇନ୍ କଲେ, ଲଗ୍ଇନ୍ କଲା ପରେ ବାଁ ପଟେ ଆପଣଙ୍କୁ ଶୋ କରିବ ଦେଖନ୍ତୁ ଏଇଭଳିଆ ଚଏସ୍ ଲକିଂ। ଆପଣ ଚଏସ୍ ଲକିଂ ଉପରେ କ୍ଲିକ୍ କରିବେ। ଏଇଟା କେତେବେଳେ, ଏବେ ନୁହେଁ, ମନେ ରଖନ୍ତୁ ଦିନ 12ଟା ବେଳେ କରିବେ ହେଲା। ମୁଁ ଆପଣଙ୍କୁ ଏବେରୁ ହିଁ ଦେଖେଇ ଦେଉଛି ହେଲା। ଯେମିତି ଆପଣ କ୍ଲିକ୍ କରିବେ ଆପଣଙ୍କୁ ତଳ ପଟେ ଶୋ କରିବ ହେଲା। ଏବେ ଗୋଟେ ଗୋଟେ କଲେଜର ନାଁ ଲେଖା ହେଇଛି ହେଲା, ଯେଉଁ କଲେଜରେ 5062 ଲେଖା ହେଇଛି ନା, ମନେ ରଖିବେ ଏଗୁଡ଼ା ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ା ହେଲା, ଠିକ୍ ଅଛି। ଆଉ ଯେଉଁ କଲେଜର ତଳ ପଟେ ଆପଣଙ୍କ ଲେଖା ହେଇଛି 45,000, ଦେଖନ୍ତୁ ଆଉ ଗଭର୍ଣ୍ଣମେଣ୍ଟ ଲେଖା ହେଇଥିବ, ଗଭର୍ଣ୍ଣମେଣ୍ଟର ତଳ ପଟେ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ଲେଖା ହେଇଛି ନା, ତ ଏଇଗୁଡ଼ା ହେଉଛି ସେଲ୍ଫ ଫାଇନାନ୍ସିଂ କଲେଜ ଗୁଡ଼ା। ତ ଏବେ ଆପଣ ଆଗ ସବୁଗୁଡ଼ା ଗଭର୍ଣ୍ଣମେଣ୍ଟ ଗୁଡ଼ାକୁ ଦେବେ, ସମସ୍ତେ ଗଭର୍ଣ୍ଣମେଣ୍ଟ ହେଲା। ଖାଲି ଏଇ ଯେଉଁ ନଳିନୀ ଦେବୀ କଲେଜଟା ଏଇଟା କେବଳ ଝିଅମାନଙ୍କ ପାଇଁ ଅଟେ, ବାକି ସବୁଗୁଡ଼ା ଆପଣଙ୍କର ପୁଅମାନେ ଆପଣଙ୍କର ଝିଅମାନେ ମିଶିକି ପଢ଼ିପାରିବେ, ଠିକ୍ ଅଛି। ତ ଆପଣ ଯେଉଁଟା ଇଚ୍ଛା, ଆପଣ ଚଏସ୍ ଲକିଂକୁ ଚେଞ୍ଜ କରିହେବନି ମନେ ରଖନ୍ତୁ, ତେଣୁକରି ଟିକେ ଭଲସେ ଘରେ ଡିସ୍କସନ୍ କରିକି 1 2 3 ଏମିତିକା ୱେରେ ଦେବେ। ଆଉ ସ୍ଲାଇଡ୍ ଅପ୍ ହେବ, ସ୍ଲାଇଡ୍ ଡାଉନ୍ ହେବନି। ତା ମାନେ କ'ଣ, ଧରାଯାଉ ଆପଣ 1 ନମ୍ବର କଲେଜ ଆକାରରେ ବାଲେଶ୍ୱର କଲେଜକୁ ଆପଣ ଦେଇଛନ୍ତି ହେଲା, ଆଉ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନରେ ଏଇ କଲେଜଟା ଆସିଗଲା। ଏବେ ଆପଣ କହିବେ, ସାର୍, ମୁଁ ତଳ ପଟେ କଲେଜକୁ ଯିବା ପାଇଁ ଚାହୁଁଛି। ହେବନି, ଆପଣଙ୍କୁ ଏଇ କଲେଜରେ ଆଡ଼ମିସନ୍ କରିବା ପାଇଁ ବାଧ୍ୟ। କିନ୍ତୁ ଧରାଯାଉ ଆପଣଙ୍କର 3 ନମ୍ବର କଲେଜରେ ଚଏସ୍ ଦେଇଥିଲେ, ସେଇ କଲେଜଟା ହେଲା, ଏବେ ଆପଣ ସେଇଠି ପଢ଼ିବା ପାଇଁ ଚାହୁଁନାହାନ୍ତି, ତ ଆପଣ ଉପର ପଟେ ଯେଉଁ 2 ନମ୍ବର, 1 ନମ୍ବର କଲେଜକୁ ଯିବା ପାଇଁ ଚାହିଁବେ ତ ଯାଇହେବ, ଉପର ଆଡ଼କୁ ଯାଇହେବ, ତଳ ଆଡ଼କୁ ଆଉ ଯାଇହେବ ନାହିଁ। ତେଣୁକରି ସବୁ ଗଭର୍ଣ୍ଣମେଣ୍ଟ ଗୁଡ଼ାକୁ 1, 2, 3, 4, 5 କରିକି ଆପଣ ସବୁଗୁଡ଼ା ଦେବେ। ତାପରେ ସେଲ୍ଫ ଫାଇନାନ୍ସିଂ ଗୁଡ଼ାକୁ ଆପଣ 16, 17, 18, 19 କରିକି ଆପଣ ସବୁଗୁଡ଼ାକୁ ଦେବେ। ଦେଲା ପରେ ତଳପଟେ ଆପଣଙ୍କୁ ସବମିଟ୍ର ଅପସନ୍ ଆସିବ, ସବମିଟ୍ ଆପଣ କରିବେ। ଠିକ୍ ଅଛି? ତ 13 ତାରିଖରୁ 19 ତାରିଖ ମଧ୍ୟରେ ଆପଣ ଚଏସ୍ ଲକିଂ କରିବେ ଏବଂ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟ ପବ୍ଲିଶ କେବେ ହେବ? 25 ଜୁନରେ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟ ପବ୍ଲିଶ ହେବ। 25 ତାରିଖ ଦିନ ଦିନ 2ଟା ବେଳେ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟ ପବ୍ଲିଶ ହେବ। ତାପରେ ସେକେଣ୍ଡ ସିଲେକ୍ସନ୍ ଦେଖନ୍ତୁ ଆପଣଙ୍କର କେବେ ପବ୍ଲିଶ ହେବ ନା 7 ଜୁଲାଇରେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ପବ୍ଲିଶ ହେବ। ଆଉ ଫାର୍ଷ୍ଟ ସିଲେକ୍ସନ୍ ଯେଉଁମାନେ ହେଇଥିବେ, ସେମାନେ 26 ତାରିଖରୁ 1 ଜୁଲାଇ ମଧ୍ୟରେ ଆପଣଙ୍କର ଆଡ଼ମିସନ୍ କରିବେ। ତାପରେ ଦେନ୍ ଥାର୍ଡ଼ ସିଲେକ୍ସନ୍ ଦେଖନ୍ତୁ ଆପଣଙ୍କର କେବେ ପବ୍ଲିଶ ହେବ। ଥାର୍ଡ଼ ସିଲେକ୍ସନ୍ 17 ଜୁଲାଇରେ ଆପଣଙ୍କର ପବ୍ଲିଶ ହେବ ଏବଂ ଫୋର୍ଥ ସିଲେକ୍ସନ୍ ଆପଣଙ୍କୁ ଦେଖନ୍ତୁ ଏଥିରେ ଲେଖା ହେଇନି, ଲେଖି ଦିଆହେବ, କିଛି ଅସୁବିଧା ହେବ। 24 ଜୁଲାଇରୁ ଆପଣଙ୍କର କଲେଜରେ ପାଠପଢ଼ା ଆପଣଙ୍କର ଆରମ୍ଭ ହେଇଯିବ। ଠିକ୍ ଅଛି, ବୁଝିଗଲେ ତ? ଚଏସ୍ ଲକିଂ କେମିତି କରିବେ ତାହା ବି ମୁଁ କହିଦେଲି। ଆଜି ଦିନ 10ଟା ବେଳେ ସ୍କୋର କାର୍ଡ଼ ବାହାରିବ। ଆଉ ଯେମିତି ସ୍କୋର କାର୍ଡ଼ ବାହାରିବ, ଆପଣ କେମିତି ଚେକ୍ କରିବେ, ଟେନସନ୍ ନେବାର ନାହିଁ। ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍ ରହିଛି ଆମର ଓଡ଼ିଶା ଟିଚର ଆସୋସିଏସନ୍। ଆପଣ ଏଇ ଗ୍ରୁପ୍ରେ ଜଏନ୍ ହେଇକି ରୁହନ୍ତୁ, ଯେଉଁ ଗ୍ରୁପ୍ରେ 2,15,000ରୁ ଅଧିକ ପିଲା ଅଛନ୍ତି। ମୁଁ ଯେମିତି ଆପଣଙ୍କର ଏଇ ଯେଉଁ ଲିଙ୍କ ପବ୍ଲିଶ ହେବ, ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ଲିଙ୍କ ସେୟାର କରିଦେବି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ। ଆଉ ହଁ, ସମସ୍ତେ ସିଟି ଆପ୍ଲାଏ କରିଦିଅନ୍ତୁ। ଆପଣ ସିଟି କୋର୍ସ କରିବେ ନ କରିବେ, not a problem, CT apply ନିହାତି କରିଦିଅନ୍ତୁ। କେମିତି ଆପ୍ଲାଏ କରିବେ, ଆପ୍ଲାଏର ଭିଡ଼ିଓ ମୁଁ ଆପଣଙ୍କ ପାଇଁ ବନେଇ ଦେଇଛି। ସୁନିଶ୍ଚିତ ଆପଣ କେମିତି କ୍ୱାଲିଫାଇ କରିବେ, ତାର ପ୍ଲାନିଂ ଭିଡ଼ିଓ ବି ମୁଁ ଆପଣଙ୍କୁ ବନେଇ ଦେଇଛି। ଦେଖିଦିଅନ୍ତୁ ଆଉ ଆପ୍ଲାଏ ନିହାତି କରନ୍ତୁ। କରିବେ ନ କରିବେ ଆପଣଙ୍କର ଇଚ୍ଛା, କିନ୍ତୁ ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ କଲା ମାତ୍ରେ ଆପଣମାନେ କ୍ୱାଲିଫାଇ କରିଯିବେ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank.